ଦର୍ଶକ ବନ୍ଧୁ, ସୁଖ ଆଉ ଦୁଃଖ ଏ ଦୁଇଟା ଜିନିଷ ମଣିଷ ଜୀବନରେ ସମାନ ଭାବେ ଚାଲୁଥାଏ। ଏମାନଙ୍କ ମଧ୍ୟରୁ ଯଦି ଜଣେ ବିଶ୍ରାମ ନେଇଯାଏ, ତାହେଲେ ଆର ଜଣକ ଭାରି ପଡ଼ିଥାଏ। ତ ଆମେ କହିଥାଉ ଆମ ଜୀବନରେ ସୁଖ ଆସିଲା ବା ଦୁଃଖ ଆସିଲା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର କାହାଣୀଟି କହିବା ପାଇଁ ଯାଉଛି, ଯାହାର ନାଁ ହେଉଛି ରିକ୍ସାୱାଲାର ଖୁସିର ରହସ୍ୟ। ଥରେ ଜଣେ ବଡ଼ ଅଫିସର ତାଙ୍କ କାର୍ ନେଇ ଅଫିସ ଯାଉଥିଲେ। କିଛି ସମୟ ଗଲା ପରେ ତାଙ୍କ କାର୍ଟି ଖରାପ ହେଇଗଲା। ତାପରେ ସେ ତାଙ୍କ ମେକାନିକକୁ ଫୋନ୍ କରି ଡକାଉଥିଲେ। ଏହି ସମୟରେ ତାଙ୍କ ଲକ୍ଷ୍ୟ ପଡ଼ିଲା, ଦୂରରେ ଥିବା ଗୋଟିଏ ଗଛ ପାଖରେ ରିକ୍ସାଟି ଥୁଆ ହେଇଛି, ଆଉ ସେ ରିକ୍ସାବାଲାଟି ଗଛ ପାଖରେ ବିଶ୍ରାମ ନେଉଛି, ବହୁତ ଆନନ୍ଦରେ ଗୀତ ବି ଗାଉଛି। ତାକୁ ଦେଖି ସେ ବଡ଼ବାବୁଙ୍କର ମନରେ ସନ୍ଦେହ ଆସିଲା, ରିକ୍ସାବାଲାଟି ଏତେ ଖୁସିରେ କିପରି ରହିପାରୁଛି? ତାପରେ ବଡ଼ବାବୁ ଜଣକ ରିକ୍ସାବାଲା ପାଖକୁ ଗଲେ। ରିକ୍ସାବାଲାକୁ ପଚାରିଲେ, ଭାଇ, ମୋର ଅଫିସ ଯିବାକୁ ଡେରି ହେଉଛି, ମୋତେ ଟିକେ ତମେ ଅଫିସରେ ଛାଡ଼ିଦେବ? ତାପରେ ରିକ୍ସାବାଲାଟି କହିଲା, ଆଜ୍ଞା, ମୁଁ ଆପଣଙ୍କୁ ଅଫିସରେ ଛାଡ଼ିଦେବି। ତାପରେ ରିକ୍ସାବାଲାଟି ବଡ଼ବାବୁଙ୍କୁ ତା ରିକ୍ସାରେ ସବାର କଲା ଆଉ ଅଫିସ ଆଡ଼କୁ ଚାଲିଲା। ଆଉ ଯିବା ସମୟରେ ଗୁଣୁଗୁଣେଇ ଆନନ୍ଦରେ ଗୀତ ଗାଇ ଗାଇ ଚାଲିଲା। ଏହି ସମୟରେ ବଡ଼ବାବୁ ଜଣକ ପଚାରିଲେ, ଭାଇ, ତୁମର ଭଡ଼ା କେତେ? ଲୋକଟି କହିଲା, ଆଜ୍ଞା, 20 ଟଙ୍କା। ତାପରେ ବଡ଼ବାବୁ ଜଣକ ମନେ ମନେ ଭାବିଲେ, ଏତେ କମ୍ ପଇସାରେ ଜଣେ କେମିତି ଚଳୁଥିବ ଆଉ ଏତେ ଖୁସିରେ ବି ରହୁଛି? ତ ବଡ଼ବାବୁଙ୍କ ମନରେ ଟିକେ ସନ୍ଦେହ ହେଲା। ତାପରେ ରିକ୍ସାବାଲାଟି ନେଇ ପହଞ୍ଚେଇ ଦେଲା ବଡ଼ବାବୁଙ୍କୁ ତାଙ୍କ ଅଫିସ ପାଖରେ। ପହଞ୍ଚିବା ପରେ ବଡ଼ବାବୁ ଜଣକ କହିଲେ, ଭାଇ, ଏ କାର୍ଡ଼ଟି ରଖ, ଏଥିରେ ମୋ ଆଡ୍ରେସ୍ ଅଛି। ଆସନ୍ତା ରବିବାର ଦିନ ଆପଣ ମୋ ଘରକୁ ଆସନ୍ତୁ ଆଉ ମୁଁ ଆପଣଙ୍କୁ ମୋ ଆତିଥ୍ୟ ପ୍ରଦାନ କରିବି। ରିକ୍ସାବାଲା ଜଣକ ବହୁତ ଆନନ୍ଦରେ ବଡ଼ବାବୁଙ୍କ କାର୍ଡ଼ଟି ରଖିଲା ଆଉ କହିଲା, ଆଜ୍ଞା, ମୁଁ ନିଶ୍ଚିନ୍ତ ଆସି ପହଞ୍ଚିବି। ତାପରେ ଆର ରବିବାର ଦିନ ରିକ୍ସାବାଲାଟି ବଡ଼ବାବୁଙ୍କ ଘରେ ଆସି ପହଞ୍ଚିଲା। ପହଞ୍ଚିବା ପରେ ବଡ଼ବାବୁ ଜଣକ ତାର ବହୁତ ଭଲସେ ସ୍ୱାଗତ କଲେ ଆଉ ତାଙ୍କ ଚାକରକୁ କହିଲେ, ଇଏ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ, ୟାଙ୍କ ପାଇଁ ବଢ଼ିଆ ବଢ଼ିଆ ଖାଇବା ବନେଇକି ରଖ। ଆଉ ସେଇଆ ହିଁ ହେଲା। ଚାକର ଜଣକ ବହୁତ ଭଲ ଖାଇବା ବନେଇଲା ଆଉ ବଡ଼ବାବୁ ଆଉ ରିକ୍ସାବାଲା ଦୁଇ ଜଣ ଗୋଟିଏ ଡାଇନିଂ ବସିକି ଖାଇବା ଆରମ୍ଭ କଲେ। ରିକ୍ସାବାଲାଟି ପ୍ରଥମେ ଭଗବାନଙ୍କୁ ପ୍ରଣାମ କରି ଖାଇବା ଆରମ୍ଭ କଲା। ବଡ଼ବାବୁ ଜଣକ ରିକ୍ସାବାଲାର ସ୍ୱଭାବରେ କିଛି ପରିବର୍ତ୍ତନ ଦେଖୁନଥିଲେ, କାହିଁକିନା ଏତେ ସବୁ ଭଲ ଭଲ ବ୍ୟଞ୍ଜନ ଖାଇବା ରିକ୍ସାବାଲା ଏମିତି ଖାଉଥିଲା, ଯେମିତି ଜଣାପଡ଼ୁଥିଲା ଏମିତି ଭଲ ଭଲ ଖାଇବା ସେ ଆଗରୁ ବହୁତ ଥର ଖାଇଛି। ତାପରେ ବଡ଼ବାବୁଙ୍କ ମନରେ ଆହୁରି ସନ୍ଦେହ ହେଲା। ରିକ୍ସାବାଲା ଆଉ ବଡ଼ବାବୁ ଦୁଇ ଜଣ ଖାଇବା ଶେଷ କଲେ। ବଡ଼ବାବୁ ତାଙ୍କ ସନ୍ଦେହ ଦୂର କରିବା ପାଇଁ ରିକ୍ସାବାଲାକୁ ପଚାରିଲେ, ଭାଇ, ତମେ ମୋ ଘରେ କିଛି ଦିନ ରହିଗଲେ କେମିତି ହୁଅନ୍ତା? ରିକ୍ସାବାଲା ହଁ ଭରିଲା। ତାପରେ ସେ କିଛି ଦିନ ରହିବା ପାଇଁ ଲାଗିଲା। ବଡ଼ବାବୁ ଜଣକ ତା ସହିତ ବହୁତ ଭଲ ବ୍ୟବହାର ଦେଖାଉଥାନ୍ତି। ତାପରେ ବଡ଼ବାବୁ ଜଣକ ରିକ୍ସାବାଲା ପାଇଁ ଭଲ ଡ୍ରେସ୍, ଭଲ ଜୋତା ଆଉ ରହିବାର ଯାହା ସବୁ ସାମଗ୍ରୀ ଦରକାର ସବୁ କିଛି ଆଣିକି ଆସିଲେ ଆଉ ଲୋକଟି ବ୍ୟବହାର କଲା। ଏମିତି କିଛି ଦିନ ରହିଲା ପରେ ବଡ଼ବାବୁ ସେ ରିକ୍ସାବାଲାର କୌଣସି ବି ପରିବର୍ତ୍ତନ ଦେଖିପାରୁନଥାନ୍ତି, କାହିଁକିନା ତା ବ୍ୟବହାରରେ କିଛି ପରିବର୍ତ୍ତନ ଆସିନଥିଲା। ବଡ଼ବାବୁଙ୍କ ମନରେ ସନ୍ଦେହ ଏମିତି ବଢ଼ୁଥାଏ ଯେ ଲୋକଟି ସବୁ ପରିସ୍ଥିତିରେ କିପରି ସମାନ ଭାବେ ବ୍ୟବହାର କରିପାରୁଛି। ତାପରେ ବଡ଼ବାବୁ ଜଣକ ରିକ୍ସାବାଲାକୁ ଡାକି ପଚାରିଲେ, ଭାଇ, ତୁମକୁ ମୋ ଘରେ ରହିବାରେ କିଛି ଅସୁବିଧା ହେଉନି ତ? ରିକ୍ସାବାଲା କହିଲା, ନାଇଁ ଆଜ୍ଞା, ମୁଁ ଏଠି ବହୁତ ଭଲରେ ଅଛି। ତାପରେ କିଛି ଦିନ ଗଲା। କିଛି ଦିନ ଗଲା ପରେ ବଡ଼ବାବୁ ଭାବିଲେ, ହୁଏତ ରିକ୍ସାବାଲା ଯେଉଁଠି ଥିଲା ତାକୁ ସେଇଠିକି ପଠାଇ ଦେବାକୁ ହେବ, ହୁଏତ ସେଠିକି ଗଲେ ତାର ବ୍ୟବହାର ପରିବର୍ତ୍ତନ ଆସିପାରେ। ତାପରେ ରିକ୍ସାବାଲାକୁ କହିଲେ, ଭାଇ, ଏବେ ତୁମ ସମୟ ଆସିଗଲା, ଏବେ ତୁମେ ଯାଇପାର ତୁମ ନିଜ ଜାଗାକୁ। ରିକ୍ସାବାଲାଟି ନିଜ ଜାଗାକୁ ଚାଲିଗଲା। ପୁଣି କିଛି ଦିନ ପରେ ବଡ଼ବାବୁ ଆସି ପହଞ୍ଚିଲେ ସେଇ ଗଛ ପାଖରେ, ଯେଉଁଠି ରିକ୍ସାବାଲାଟି ତାର ରିକ୍ସା ରଖି ବିଶ୍ରାମ ନେଉଥିଲା ଆଉ ଗୁଣୁଗୁଣେଇ ଗୀତ ଗାଉଥିଲା। ବଡ଼ବାବୁଙ୍କ ମନରେ ସନ୍ଦେହ ସେଦିନ ବହୁତ ହେଇଯାଇଥିଲା କି ଏତେ ଖୁସିରେ ଜଣେ କେମିତି ରହିପାରେ। ତାପରେ ବଡ଼ବାବୁ ଜଣକ ରିକ୍ସାବାଲା ପାଖକୁ ଆସିଲେ ଆଉ ତାକୁ ପଚାରିଲେ, ଭାଇ, ତୁମକୁ ଦୁଃଖ ବିଚଳିତ କରିପାରୁନି, ସୁଖରେ ବି ତୁମେ ବିମୋହିତ ହେଉନ, ସବୁ ସମୟରେ କିପରି ଏମିତି ଖୁସିରେ ରହିପାରୁଛ ଆଉ ସବୁବେଳେ ତୁମେ ଗୁଣୁଗୁଣୁ ହେଇ କି ଗୀତ ଗାଉଥାଅ?
ରିକ୍ସାୱାଲା କହିଲା, ଭାଇ, ମଣିଷ ସବୁବେଳେ ଖୁସିରେ ରହିବା ଦରକାର ଏବଂ ଯାହା ଜୀବନରେ ପାଇଛି ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ମୁଁ ସବୁବେଳେ ଭଗବାନଙ୍କ ଗୁଣଗାନ କରେ। ଭଗବାନ ମୋତେ ସବୁ ଦେଇଛନ୍ତି। ମୁଁ ଭଗବାନଙ୍କ ନାମ ସବୁବେଳେ ଜପ କରେ। ଜାଣିନି କେତେବେଳେ ମୋ ଶେଷ ସମୟ ଆସିଯିବ। ସେଥିପାଇଁ ସବୁ ପରିସ୍ଥିତିରେ ମୁଁ ସମାନ ବ୍ୟବହାର କରେ। ତାପରେ ବଡ଼ବାବୁ ଜଣକ ବୁଝିପାରିଲେ ପ୍ରକୃତ ଖୁସିର ରହସ୍ୟ କ'ଣ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ପୁଣି ଆସିବି ଆଉ ଗୋଟିଏ କାହାଣୀ ନେଇ। ମୁଁ ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ।